ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଗୋଟେ ବର୍ଷ ହେଲା ଆପଣ ୱେଟ୍ କରିଥିଲେ କି ସାର୍ OTET କେବେ ଆସିବ, OSSTET କେବେ ଆସିବ। OTET ତ ଆପଣଙ୍କର ଆସିନି, ଆସିଯିବ, ବଟ୍ OSSTETର ନୋଟିଫିକେସନ୍ ଫାଇନାଲି ଆପଣଙ୍କ ପାଇଁ ଆସିଗଲା। ଠିକ୍ ଅଛି, ତ ଏହାର ଅନଲାଇନ୍ ଆପ୍ଲାଏ ଆପଣମାନେ କରିପାରିବେ। ଦେଖନ୍ତୁ, 11 ଡିସେମ୍ବର ପାଖରୁ, ମାନେ ଆସନ୍ତାକାଲି ପାଖରୁ କରିପାରିବେ। ଆଉ ଲାଷ୍ଟ ଡେଟ୍ ଆପଣଙ୍କ ରହିଛି 22 ଡିସେମ୍ବର, ମାନେ କେବଳ 11 ଦିନର ଆପଣଙ୍କୁ ସମୟ ଦିଆଯାଉଛି। ତେଣୁକରି ପ୍ରତ୍ୟେକଟି ସାଙ୍ଗଙ୍କୁ ଆପଣ ସେୟାର କରିଦିଅନ୍ତୁ, ଯଦ୍ୱାରା କି ଓଡ଼ିଶା ସାରା ଯେତିକି ବି ପିଲା BEd ଖାଲି ଆଡ଼ମିସନ୍ କରିଛନ୍ତି ନା, ଖାଲି ଆଡ଼ମିସନ୍ ଆଇଦାର ଫାର୍ଷ୍ଟ ଇୟରରେ, ସେକେଣ୍ଡ ଇୟରରେ କିମ୍ବା BEd pass out, ତାଙ୍କୁ ଜଣାଇ ଦିଅନ୍ତୁ, ଯଦ୍ୱାରା କି କ୍ୱାଲିଫାଇ ସିଓର ସଟ୍ କରିବେ, ବାଇ ଡିଫଲ୍ଟ ଆପଣ କ୍ୱାଲିଫାଇ କରିବେ। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ, ଆଉ ୟୁଟ୍ୟୁବରେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଆଉ ଦେଖନ୍ତୁ, ଏହାର ସବୁ ଜିନିଷ ଡେଡିକେଟେଡ଼ଲି କେଉଁଠୁ ଆପଣ ପାଇବେ? ଟେଲିଗ୍ରାମ ଗ୍ରୁପରେ ତ ପାଇବେ, ତା ସହିତ ଆପଣ ସିମ୍ପଲି କ'ଣ କରିବେ ନା, ପ୍ଲେ ଷ୍ଟୋରକୁ ଆପଣ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଏବେ ହିଁ ଇନଷ୍ଟଲ୍ କରିଦିଅନ୍ତୁ। ଏଥିରେ ଆପଣଙ୍କ ପାଇଁ OSS, ଆପଣ ଜାଣିଛନ୍ତି OSSTETର ଯାହା ସିଲାବସ୍, ହାଇସ୍କୁଲ ଟିଚର ମଧ୍ୟ ସେମ୍ ସିଲାବସ୍। ଆପଣ ଗୋଟେ ସିଲାବସ୍କୁ ପଢ଼ିବେ, ସେମ୍ ସିଲାବସ୍ରେ ବହୁତ ଏକ୍ଜାମ୍ କ୍ୱାଲିଫାଇ ଆପଣଙ୍କର ହେଇଯିବ। ଆପ୍ଲିକେସନରେ ଆପଣଙ୍କ ପାଇଁ ସିଲାବସ୍କୁ 26 ଥର କଭରେଜ କରାଯାଇଛି, 26 ଟାଇମ୍। ଡେଲି 6 ଘଣ୍ଟାରୁ ଅଧିକ ଆପଣ ମକ୍ ଟେଷ୍ଟ କ୍ଲାସ୍ ଆପଣ କରିପାରିବେ। ଆଉ 1 ଲକ୍ଷରୁ ଅଧିକ ଆପଣଙ୍କ ପାଇଁ ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି। A to Z ସବୁ ଜିନିଷ ଆଭେଲେବୁଲ୍ ଅଛି। ଠିକ୍ ଅଛି ନା? ଆସନ୍ତୁ ଡିସ୍କସନ୍ କରିବା ଆଗ ଆପଣଙ୍କର ନୋଟିଫିକେସନ୍ ସମ୍ପର୍କରେ। ତ ଏହାର ନୋଟିଫିକେସନ୍ ଦେଖନ୍ତୁ, ଆଜିର ପ୍ରମେୟ ନ୍ୟୁଜ୍ ପେପର ଡିସେମ୍ବର 10 2023ର ପେଜ୍ ନମ୍ବର ଆପଣ 12କୁ ଯିବେ। ଠିକ୍ ଅଛି ନା? ପେଜ୍ ନମ୍ବର 12କୁ ଆପଣ ଯିବେ, ଦେଖିପାରୁଛନ୍ତି ଏଇଟା ହେଉଛି ଆପଣଙ୍କର OSSTETର ନୋଟିଫିକେସନ୍। ଠିକ୍ ଅଛି। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେମିତି ମୁଁ ଆପଣଙ୍କୁ ଡେଟ୍ କହିଲି, 11 ଡିସେମ୍ବରରୁ 22 ଡିସେମ୍ବର ମଧ୍ୟରେ ଆପ୍ଲାଏ କରିଦେବେ। କାଇଣ୍ଡଲି ଏଇ ଭିତରେ କରିବେ। ଆଉ ଗୋଟେ ଜିନିଷ, ତରବର ହେବେନି, କାହିଁକିନା ଟିକେ ମିଷ୍ଟେକ୍ କରିଦେଲେ ସେଇ ନାଁରେ ହିଁ ସାର୍ଟିଫିକେଟ୍ ଆସିବ ଆଉ ସାର୍ଟିଫିକେଟ୍କୁ ଚେଞ୍ଜ କରିହୁଏନି। ମୁଁ ଆପଣଙ୍କୁ ଆଜି ପାଖରୁ କହିଦେଉଛି, ତରବର ହେବେନି, ଦେଖି ଦେଖି ଆପ୍ଲାଏ କରିବେ, କ'ଣ ଅସୁବିଧା ଅଛି? ଖାସ୍ କରିକି ନିଜର ନାଁ, ବାପାଙ୍କର ନାଁ, ମାଆଙ୍କର ନାଁ ଭଲସେ ଦେଖିବେ, ଆପଣଙ୍କର କ୍ୟାଟେଗୋରୀ କ'ଣ, ତରବର ହେବାର କ'ଣ ଅଛି? କାହିଁକିନା ସେଇ ନାଁରେ ହିଁ ସାର୍ଟିଫିକେଟ୍ ଆସିଯିବ, ପରେ ଚେଞ୍ଜ କରିପାରିବେନି। ଏକରେ ନୋଟିଫିକେସନ୍ ଗୋଟେ ବର୍ଷରେ ଥରେ ଆପଣଙ୍କର ଆସୁଛି, ତେଣୁକରି ତରବର ହେବେନି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଡମିଟ୍ କାର୍ଡ଼ ଆପଣମାନେ କେବେ ଡାଉନଲୋଡ୍ କରିପାରିବେ? 12 ଜାନୁଆରୀରେ, ଆଉ ପରୀକ୍ଷା 19 ଜାନୁଆରୀରେ ହେବ। ତାମାନେ ଆପଣଙ୍କ ପାଖରେ ଟାଇମ୍ କେତେ ଅଛି ଦେଖନ୍ତୁ। ଆପଣ କହିପାରନ୍ତି ମାସେ ଅଛି, ମାସେରେ ଆପଣ sure shot qualify, no doubt. ତ 19 ଜାନୁଆରୀରେ ଆପଣଙ୍କର ପରୀକ୍ଷା ହେବ, 12 ଜାନୁଆରୀରେ ଆପଣମାନେ ଏଡମିଟ୍ କାର୍ଡ଼କୁ ଡାଉନଲୋଡ୍ କରିବେ। 19 ଜାନୁଆରୀ ପ୍ରାୟ ଆପଣ ଦେଖିବେ ଆପଣଙ୍କର ସଣ୍ଡେ ଥିବ ପ୍ରାୟ। ଠିକ୍ ଅଛି। 19 ଜାନୁଆରୀ ଆପଣଙ୍କର ସଣ୍ଡେ ନାହିଁ, ଏଥର ଆପଣଙ୍କର ରହିଛି, ଦେଖନ୍ତୁ ଏଇଟା ଫ୍ରାଇଡେ ଦିନ ଆପଣଙ୍କର ପରୀକ୍ଷା କରିଦେଉଛନ୍ତି, ବହୁତ ସୁନ୍ଦର। ଠିକ୍ ଅଛି, ହେଲା। ତ 19 ଜାନୁଆରୀ ଦିନ ଆପଣମାନେ ପରୀକ୍ଷା ଆପଣଙ୍କର ଦେବେ। ଠିକ୍ ଅଛି। ପେପର 1 9ଟାରୁ 11:30 ହେବ, ପେପର 2 1:30ରୁ 4ଟା ହେବ। ଏବେ ଡିସ୍କସନ୍ କରିବା ଯେ କେଉଁମାନେ କେଉଁ ପେପର ଦେବେ। ଦେଖନ୍ତୁ, ସୋ ଆଉ କ୍ୱାଲିଫିକେସନ୍ ଆପଣଙ୍କର କ'ଣ, ତା ସମ୍ପର୍କରେ ମଧ୍ୟ ଆମେ ଡିସ୍କସନ୍ ଆପଣଙ୍କର କରିବା। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, OSSTET ପରୀକ୍ଷା କେଉଁମାନେ ଦିଅନ୍ତି ଆଉ ଦେଲେ କ'ଣ ହେବ? ଯଦି ଆପଣ ହାଇସ୍କୁଲ ଟିଚର ହେବା ପାଇଁ ଚାହୁଁଛନ୍ତି ନା, କିମ୍ବା ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର, PET teacher, ଆପଣଙ୍କୁ OSSTET ଦେବାକୁ ପଡ଼ିବ। ବିନା OSSTETରେ ଆପଣ ହାଇସ୍କୁଲ ଟିଚର ହେଇପାରିବେ ନାହିଁ। ଠିକ୍ ଅଛି। ଯେମିତି primary teacher, upper primary teacher ହେବା ପାଇଁ OTET ଦରକାର, ସେମିତି ହାଇସ୍କୁଲ ଟିଚର ପାଇଁ OSSTET ଆପଣଙ୍କର ଦରକାର। ଠିକ୍ ଅଛି। ଆଉ ଦେଖନ୍ତୁ, ପେପର 1 କେଉଁମାନେ ଦେବେ ଆଉ ପେପର 2 କେଉଁମାନେ ଆପଣଙ୍କର ଦେବେ ଆଉ କେଉଁମାନେ ବୋଥ୍ ଦେବେ। ଆପ୍ଲାଏ କଲା ସମୟରେ ଭଲସେ ଆପ୍ଲାଏ କରିବେ, ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଯଦି ଆପଣମାନେ ଆର୍ଟ୍ସ ଟିଚର ହେବେ, ମାନେ ଯେଉଁମାନେ ଗ୍ରାଜୁଏସନ୍ ଆର୍ଟ୍ସରେ କରିଛନ୍ତି, arts teacher, science teacher, Hindi, Sanskrit teacher, ସେମାନେ ପେପର 1 ଦେବେ। ଆଉ ଯେଉଁମାନେ ଆପଣଙ୍କର ଫିଜିକାଲ, ଯେଉଁମାନେ ଆପଣଙ୍କର PET teacher ହେବେ, ଖେଳ ଶିକ୍ଷକ, ସେମାନେ ପେପର 2 ଆପଣଙ୍କର ଦେବେ। ଠିକ୍ ଅଛି। ସମସ୍ତଙ୍କର ସିଲାବସ୍ ସମ୍ପର୍କରେ ମୁଁ ଡିସ୍କସନ୍ କରିବି। ଏବେ ଦେଖନ୍ତୁ, କେଉଁମାନେ ଆର୍ଟ୍ସ ଟିଚର ହେଇପାରିବେ। ଆର୍ଟ୍ସ ଟିଚର ପାଇଁ କ୍ୱାଲିଫିକେସନ୍ କ'ଣ? ଦେଖନ୍ତୁ, ୟା ପାଇଁ କ୍ୱାଲିଫିକେସନ୍ ହେଉଛି ଆପଣ ମିନିମମ୍ +3 ପାସ୍ କରିଥିବେ, ମାନେ +3 ଆର୍ଟ୍ସରେ ହଉ କିମ୍ବା କମର୍ସରେ ହଉ, +3 ପାସ୍ କରିଥିବେ। +3ରେ ST, +2, 10th କିଛି ମ୍ୟାଟର କରେନି। +3ରେ ଆପଣଙ୍କର ମିନିମମ୍ ST, SC ଆଉ SEBC ପିଲାଙ୍କର 45% ମାର୍କ ଥିବ +3ରେ। +3 ମାର୍କ ନାହିଁ ଆପଣଙ୍କର ହେବନି ହାଇସ୍କୁଲ ଟିଚର, ଠିକ୍ ଅଛି। ଆଉ ତା ସହିତ ଯେଉଁମାନେ ଜେନେରାଲ ପିଲା, ତାଙ୍କର 50% ମାର୍କ ଥିବ, ଠିକ୍ ଅଛି, +3ରେ। ଦେନ୍ ଆଉ ତା ସହିତ ଆପଣମାନେ ବି.ଏଡ଼୍ ଆଡ଼ମିସନ୍ କରିଥିବେ। ଧରାଯାଉ ଆପଣ ବି.ଏଡ଼୍ ଗତକାଲି ଆଡ଼ମିସନ୍ କରିଛନ୍ତି, ହେଲେ ବି ଆପଣ ଦେଇପାରିବେ। ଖାଲି ବି.ଏଡ଼୍ ଆଡ଼ମିସନ୍ କରିଥିଲେ ଦେଇପାରିବେ। B.Ed first year, B.Ed second year, B.Ed pass out ସମସ୍ତେ ଆପଣଙ୍କର ଦେଇପାରିବେ। କିମ୍ବା ଯେଉଁମାନେ 3 ବର୍ଷିକିଆ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ଏମ୍.ଏଡ଼୍ କରୁଛନ୍ତି, 4 ବର୍ଷିକିଆ ବି.ଏଡ଼୍ କରୁଛନ୍ତି, ସମସ୍ତେ ଆପଣଙ୍କର ଦେଇପାରିବେ, ଠିକ୍ ଅଛି। ବୁଝିଗଲେ? କେବଳ ଗ୍ରାଜୁଏସନରେ 45% ମାର୍କ ଥିବ ST, SC, SEBC, ଆଉ ଜେନେରାଲ ପିଲାଙ୍କର 50% ମାର୍କ ଥିବ, ଆଉ ବି.ଏଡ଼୍ ଆଡ଼ମିସନ୍ କରିଥିବେ, first year, second year, final year ଯେଉଁଠି ପଢ଼ୁଥାନ୍ତୁ, ପାସ୍ ଆଉଟ୍ ଦେଇପାରିବେ। ଆଉ ସ୍କୁଲ ସବଜେକ୍ଟ ଆପଣଙ୍କର ଦରକାର। ସ୍କୁଲ ସବଜେକ୍ଟ ଏଇ ଭିତରୁ ଦେଖନ୍ତୁ, ଯେଉଁଟା ହେଲେ ବି ଯେମିତି ଆପଣଙ୍କର ଗ୍ରାଜୁଏସନରେ ଥିବ। ଆର୍ଟ୍ସ ପିଲା ଆଉ କମର୍ସ ପିଲାଙ୍କର ଦେଖିଦିଅନ୍ତୁ, ଏଇଠି ଦେଖାଯାଉଛି English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity, business economics, communicative English। ଏଇ ଭିତରୁ ଏନି ଟୁ। ଆପଣ କହିବେ, ସାର୍, ମୋର ପାଞ୍ଚଟା ଅଛି, ନୋ ପ୍ରୋବ୍ଲେମ୍। ମିନିମମ୍ ଦୁଇଟା ଆପଣଙ୍କର ଥିବା ଦରକାର। କିଛି ଆପଣ କହିବେ, ସାର୍, ମୁଁ 50 ମାର୍କ ପଢ଼ିଛି, 10 ମାର୍କର ପଢ଼ିଥାନ୍ତୁ, ନୋ ପ୍ରୋବ୍ଲେମ୍। କିନ୍ତୁ ଆପଣଙ୍କର ମାର୍କସିଟ୍ରେ ଲେଖା ହେଇଥିବା ଦରକାର ଯେ ଆପଣ ଏଇ ସବୁ ସବଜେକ୍ଟ ମଧ୍ୟରୁ ମିନିମମ୍ ଦୁଇଟା ପଢ଼ିଛନ୍ତି, ତ ଆପଣ ହାଇସ୍କୁଲ ଟିଚର ପାଇଁ ଏଲିଜିବୁଲ୍। ବୁଝିଗଲେ? ଏଇଟା ନମ୍ବର ୱାନ୍ କ୍ରାଇଟେରିଆ। ଏବେ ସେମିତି PCM ଆଉ CBZ ପାଇଁ ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଆପଣଙ୍କର ସାଇନ୍ସରେ କିମ୍ବା ବିଟେକ୍ କରିଛନ୍ତି, ଆଉ ଗ୍ରାଜୁଏସନରେ ଯେମିତି ପରସେଣ୍ଟେଜ କହିଲି, ST, SC, SEBCଙ୍କର 45% ଆଉ ଜେନେରାଲ ପିଲାଙ୍କର 50% ଆପଣଙ୍କର ଥିଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ବି.ଏଡ଼୍ ଆଡ଼ମିସନ୍ କରିଥିବେ କିମ୍ବା B.Ed first year, second year, B.Ed pass out ଅଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ୟାର ମଧ୍ୟ ଆଉ କିମ୍ବା ଯେଉଁମାନେ 3 ବର୍ଷିକିଆ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ଏମ୍.ଏଡ଼୍, 4 ବର୍ଷିକିଆ ବି.ଏଡ଼୍ କରୁଛନ୍ତି, ସେମାନେ ବି କରିପାରିବେ। ଏବେ PCMରେ କେଉଁମାନେ ଆପ୍ଲାଏ କରିପାରିବେ ଦେଖନ୍ତୁ। PCM ପାଇଁ ଆପଣଙ୍କର ସ୍କୁଲ ସବଜେକ୍ଟ ହେଉଛି, ଯଦି ଆପଣ ଗ୍ରାଜୁଏସନରେ ଫିଜିକ୍ସ, କେମିଷ୍ଟ୍ରି କି ମ୍ୟାଥମେଟିକ୍ସ ଏଇ ତିନିଟାରୁ ମିନିମମ୍ ଦୁଇଟା ପଢ଼ିଛନ୍ତି, ଦେନ୍ ଆପଣ PCM ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଗ୍ରାଜୁଏସନରେ chemistry, botany, zoology, biology, biotechnology, life science ଏଇ ଭିତରୁ ମିନିମମ୍ ଦୁଇଟା ପଢ଼ିଛନ୍ତି, ଦେନ୍ ଆପଣ CBZ ପାଇଁ ଆପଣଙ୍କର ଆପ୍ଲାଏ କରିପାରିବେ। ଠିକ୍ ଅଛି, ବୁଝିଗଲେ? ହେଲା। ହିନ୍ଦୀ ଟିଚର ପାଇଁ ଆପଣଙ୍କର କ'ଣ? ହିନ୍ଦୀ ଟିଚର ବହୁତ ସୁନ୍ଦର କଣ୍ଡିସନଟେ ରହିଛି। ହିନ୍ଦୀ ଟିଚର ଡବଲ ବେନିଫିଟ୍। ଯଦି ଆପଣ ଗ୍ରାଜୁଏସନରେ ଆପଣଙ୍କର ଗୋଟିଏ ସବଜେକ୍ଟ ହିନ୍ଦୀ ଥିଲା ଆଉ ଆପଣ ନର୍ମାଲ ବି.ଏଡ଼୍ କରୁଛନ୍ତି ନା, ହେଲେ ବି ଆପଣ ହିନ୍ଦୀ ଟିଚର ପାଇଁ ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣମାନେ ହିନ୍ଦୀ ବି.ଏଡ଼୍ କରିଛନ୍ତି, ହେଲେ ବି ଆପଣ ହିନ୍ଦୀ ଟିଚର ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଡବଲ ବେନିଫିଟ୍ କେଉଁମାନଙ୍କର? ଯେଉଁମାନେ ଗ୍ରାଜୁଏସନରେ ଗୋଟେ ସବଜେକ୍ଟ ହିନ୍ଦୀ ରଖିଥିଲେ କିମ୍ବା ଯଦି ଆପଣଙ୍କର ରତ୍ନ ବାଗେରା କିଛି ପଢ଼ିଛନ୍ତି, ତା ସହିତ ନର୍ମାଲ ବି.ଏଡ଼୍ କରିଛନ୍ତି। ଯିଏ ହିନ୍ଦୀ ବି.ଏଡ଼୍ କରିଛି, ସେ ତ ଖାଲି ହିନ୍ଦୀ ଟିଚର ହିଁ ହେଇପାରିବ। ବଟ୍ ଯିଏ ଖାଲି ଗ୍ରାଜୁଏସନରେ ଖାଲି ଗୋଟେ ସବଜେକ୍ଟ ହିନ୍ଦୀ ରଖିଦେଇଥିଲା ଆଉ ନର୍ମାଲ ବି.ଏଡ଼୍ କରିଛି, ସେ both teacher, normal teacher, arts teacher ବି ହେଇପାରିବ, ସାଇନ୍ସ ଟିଚର ବି, ତା ସହିତ ହିନ୍ଦୀ ଟିଚର ବି ହେଇପାରିବ। ଠିକ୍ ଅଛି। ସାଂସ୍କ୍ରିଟରେ ମଧ୍ୟ ଆପଣଙ୍କର ସେମ୍ କଣ୍ଡିସନ୍। ଠିକ୍ ଅଛି। ଯଦି ଆପଣଙ୍କର ଗ୍ରାଜୁଏସନରେ ଗୋଟେ ସବଜେକ୍ଟ ସାଂସ୍କ୍ରିଟ ଥିଲା, ତା ସହିତ ନର୍ମାଲ ଆପଣ ବି.ଏଡ଼୍ କରିଛନ୍ତି କିମ୍ବା କରୁଛନ୍ତି, ଦେନ୍ ସାଂସ୍କ୍ରିଟ ଟିଚର ପାଇଁ ବି ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣ ସାଂସ୍କ୍ରିଟ ବି.ଏଡ଼୍ କରିଛନ୍ତି, ହେଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତେଲୁଗୁ ଟିଚର PET ପାଇଁ ଦେଖନ୍ତୁ, +2 ସହିତ ଆପଣମାନେ CPEd, BPEd, MPEd କରିଥିବେ, ଆପ୍ଲାଏ କରିପାରିବେ। ଠିକ୍ ଅଛି, ହେଲା। ଦେଖନ୍ତୁ, OSSTET ସମସ୍ତେ ଆପ୍ଲାଏ କରିପାରିବେ ଯଦି ଆପଣମାନେ ଖାଲି ଆଡ଼ମିସନ୍ କରିଛନ୍ତି ବିଏଡ଼୍ରେ, 2 ବର୍ଷିକିଆ ହଉ, 4 ବର୍ଷିକିଆ ହଉ, 3 ବର୍ଷିକିଆ ହଉ। ଜାଣିଗଲେ କ୍ୱାଲିଫିକେସନ୍। ଏବେ ଦେଖନ୍ତୁ ଆପଣଙ୍କର କ'ଣ କହୁଛି ଗୋଟେ କଣ୍ଡିସନ୍। ଯଦି ଗୋଟେ ପିଲା ଆପଣଙ୍କର ଚାହିଁଲେ ନା, ଠିକ୍ ଅଛି, ସିଏ ଆପଣଙ୍କର ପେପର 1 ବି ଆପ୍ଲାଏ କରିପାରିବ, ସିଏ ଆପଣଙ୍କର ପେପର 2 ବି ଆପଣଙ୍କର ଆପ୍ଲାଏ କରିପାରିବ, ବୋଥ୍। ଠିକ୍ ଅଛି। ଆପଣ ଜାଣିଛନ୍ତି ଅଫଲାଇନ୍ ପରୀକ୍ଷା ଡେଟ୍ ତ ଅଲରେଡ଼ି ଆପଣଙ୍କର ଆସିଛି। କେଉଁ ଡେଟ୍ରେ ପରୀକ୍ଷା ହେବ ଆପଣଙ୍କର ମନେ ଅଛି? ଦେଖନ୍ତୁ, ଆପଣଙ୍କର 19 ଜାନୁଆରୀରେ ପରୀକ୍ଷା ହେବ। ଏବେ ଆସନ୍ତୁ ଡିସ୍କସନ୍ କରିବା କେମିତି ପଢ଼ିବେ, କ'ଣ କରିବେ, ଯାହାଦ୍ୱାରା କି ବାଇ ଡିଫଲ୍ଟ କ୍ୱାଲିଫାଇ ହେବେ। ଫାର୍ଷ୍ଟ ଅଫ୍ ଅଲ୍, ଆପଣଙ୍କୁ ଯେଉଁ ସାର୍ଟିଫିକେଟ୍ ମିଳିବ ନା, ତାର ଭ୍ୟାଲିଡିଟି ଲାଇଫ୍ ଟାଇମ୍ ଆପଣଙ୍କର ଅଟେ। ଭ୍ୟାଲିଡିଟି ଆପଣଙ୍କର ଲାଇଫ୍ ଟାଇମ୍ ଅଟେ। ଠିକ୍ ଅଛି। ଆପଣଙ୍କୁ ପାସ୍ କରିବା ପାଇଁ କେତେ ସ୍କୋର ଦରକାର, ତାହା ବି ଆପଣମାନେ ଦେଖନ୍ତୁ। ଠିକ୍ ଅଛି।
ଭ୍ୟାଲିଡିଟି ଆପଣଙ୍କର ଲାଇଫ୍ ଟାଇମ୍ ଆପଣଙ୍କର ଅଟେ ଏବଂ ପାସ୍ କରିବା ପାଇଁ ଆପଣଙ୍କର କେତେ ମାର୍କ ଦରକାର, ତା ସମ୍ପର୍କରେ ମଧ୍ୟ ଆପଣ ଦେଖନ୍ତୁ। ପାସିଂ ମାର୍କ ହେଉଛି ଯେଉଁମାନେ ଆମର ଜେନେରାଲ ପିଲା, ଠିକ୍ ଅଛି, ସେମାନଙ୍କୁ 45% ମାର୍କ ଦରକାର। 150 ମାର୍କର ପରୀକ୍ଷା, ଏହାର 45% ମାନେ 67.5, ମାନେ 68 ଦରକାର, ଠିକ୍ ଅଛି। ନେଗେଟିଭ୍ ମାର୍କିଂ କିଛି ନାହିଁ। 150ରୁ ଖାଲି 68 ରଖିଲେ ଆପଣଙ୍କର ପାସ୍। ଆପଣ କହିବେ, ସାର୍, OSSTET mark ଅନୁସାରେ କିଛି ଚାକିରି ବଗେରା ମିଳେ? କିଛି ନାହିଁ। ଯିଏ ଆପଣଙ୍କର 125 ରଖିଛି, ତାର ବି କିଛି ଭ୍ୟାଲୁ ନାହିଁ। ଯିଏ ଖାଲି 68 ରଖିଛି, ତାର ବି କିଛି ଭ୍ୟାଲୁ ନାହିଁ। ସମସ୍ତଙ୍କର ସମାନ, ବୁଝିପାରୁଛନ୍ତି ନା? ତେଣୁକରି ଆପଣଙ୍କୁ କେବଳ କ୍ୱାଲିଫାଇ କରିବାର ଅଛି, ଟପର ହେବାର ନାହିଁ। କାହିଁକି ନା ଏଇ ମାର୍କ ଅନୁସାରେ ଆପଣଙ୍କୁ ଚାକିରି ମିଳିବନି। ଏଇଟା କେବଳ କ୍ୱାଲିଫାଇଂ ଇନ୍ ନେଚର, ମନେ ରଖନ୍ତୁ। ତେଣୁକରି କି ମୋତେ ଏତେ କିଛି ଦରକାର ନାହିଁ, ଆପଣ ଅଧିକ ରଖନ୍ତୁ, ନୋ ପ୍ରୋବ୍ଲେମ୍, ବଟ୍ ମିନିମମ୍ ଆପଣଙ୍କୁ ଖାଲି ଏତିକି ରଖିବାର ଅଛି। ଏବେ ଯେଉଁମାନେ ଆମର ST, SC, SEBC କିମ୍ବା ଦିବ୍ୟାଙ୍ଗ ପିଲା, ଏମାନଙ୍କୁ 35% ମାର୍କ ରଖିବାର ଅଛି। ତାମାନେ 150ର 35% ମାନେ କେତେ? 52.5, ମାନେ 53। 53 ରଖିଲେ ପାସ୍। ଆପଣଙ୍କୁ ଖାଲି ମନେ ରଖନ୍ତୁ, ଜେନେରାଲ ପିଲା 68 ରଖିବେ, ST, SC, SEBC, ଦିବ୍ୟାଙ୍ଗ 53 ଆପଣଙ୍କ ରଖିବେ। ଏବେ ଆସନ୍ତୁ ଡିସ୍କସନ୍ କରିବା ଆପଣ କେମିତି ରଖିବେ ଆଉ ସିଓର ସଟ୍ ଆପଣଙ୍କ ରଖିବେ, ଗ୍ୟାରେଣ୍ଟେଡ୍ ମୁଁ ଆପଣଙ୍କୁ ଦେଉଛି। ଦେଖନ୍ତୁ, ହେଲା, କେମିତି ଆପଣ ରଖିବେ, ଆସନ୍ତୁ ଡିସ୍କସନ୍। ଦେଖନ୍ତୁ, ଆପଣ ଯଦି ନା ଖାଲି ଗୋଟେ କାମ କରିବେ, ଗୋଟେ କାମ ବହୁତ ଗୁରୁତ୍ୱପୂର୍ଣ୍ଣ, ଭଲସେ ଦେଖିବେ, ଧ୍ୟାନ ଦେବେ, ଠିକ୍ ଅଛି। ଗୋଟେ କାମ, ଏଇ କାମଟା ହେଉଛି ଆପଣଙ୍କର ଏଇଆ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଗୁଡ଼ାକ ସବୁ ପ୍ରାକ୍ଟିସ୍ କରିଦେବେ। ଆପଣଙ୍କ ପାଇଁ ଆପ୍ଲିକେସନରେ ନା ମକ୍ ଟେଷ୍ଟ ଫୋଲ୍ଡରରେ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ ମୁଁ ମକ୍ ଟେଷ୍ଟ ଆକାରରେ ଆଭେଲେବୁଲ୍ କରିଦେଇଛି। ଆପଣ ତାକୁ ବାରମ୍ବାର ବାରମ୍ବାର ଦେବେ। ଆପଣଙ୍କୁ ରଖିବାର କେତେ ଅଛି? 53 ଆଉ 68, ଏତିକି ମନେ ରଖିବେ, ଠିକ୍ ଅଛି। ଏବେ ଦେଖନ୍ତୁ, ସମସ୍ତଙ୍କର ଏଇ CDP ପୁରାପୁରି ସମାନ, ମାନେ 50 ମାର୍କ, 150 ମାର୍କର ପରୀକ୍ଷା ହେବ, 2 ଘଣ୍ଟା 30 ମିନିଟ୍ ଆପଣ ପରୀକ୍ଷା ଦେବେ। କିଛି ବି ଆପଣଙ୍କର ନେଗେଟିଭ୍ ମାର୍କିଂ ନାହିଁ। ତ ମନେ ରଖନ୍ତୁ, ଯେହେତୁ କିଛି ବି ନେଗେଟିଭ୍ ମାର୍କିଂ ନାହିଁ, ତେଣୁକରି ସବୁ କ୍ୱେଶ୍ଚନ୍ କରିକି ଆସିବେ, ଠିକ୍ ଅଛି। ସବୁ କ୍ୱେଶ୍ଚନ୍ କରିକି ଆସିବେ, ଗୋଲ ବୁଲେଇକି ଆସିବେ। ଆସନ୍ତୁ ଡିସ୍କସନ୍ କରିବା କ'ଣ କେମିତି କରିବେ। ଏଇ ଯେଉଁ CDP ନାହିଁ କି, CDP ଏଇଟା ସମସ୍ତଙ୍କ ପାଇଁ କମ୍ପଲସରି ଅଟେ, ସମସ୍ତଙ୍କ ପାଇଁ। ୟା ପାଇଁ କ'ଣ କରିବେ? ଦିନ 3ଟା ବେଳେ, ଆଜି ସଣ୍ଡେ ତ କ୍ଲାସ୍ ହୁଏନି, ସଣ୍ଡେ ପାଖରୁ ସବୁଦିନ ଆଗାମୀ ପରୀକ୍ଷା ପର୍ଯ୍ୟନ୍ତ ସବୁଦିନ ଡେଡିକେଟେଡଲି ଆପଣ ଆପ୍ଲିକେସନରେ ଖାଲି କ୍ଲାସ୍ କରିବେ। ସବୁଦିନ ଦିନ 3ଟା ବେଳେ ମିସ୍ କରିବେନି, 3ଟା ବେଳେ, ଠିକ୍ ଅଛି। ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି, ଏଇ ଯେଉଁ 50 ମାର୍କ ନେଇକି, ଏଇ 50ରୁ ଆପଣଙ୍କର ମିନିମମ୍ କଥା କହୁଛି, 45 ମାର୍କ ତ ଆପଣଙ୍କ ରହିଯିବ ଗ୍ୟାରେଣ୍ଟେଡ୍, ଠିକ୍ ଅଛି। ଖାଲି ଚାରିଟା ଅପସନ୍କୁ ଦେଖିବେ କେଉଁଟା ଆପଣଙ୍କର ଅଲଗା ଅଛି ବା ତା ପୂର୍ବରୁ କିନ୍ତୁ କ'ଣ କରିବେ ନା ଆପଣଙ୍କର ଯେଉଁ CDPର ସିଲାବସ୍ ନାହିଁ କି, ତାକୁ କଭରେଜ କରିଦେବେ। ଆପ୍ଲିକେସନରେ ସିଲାବସ୍ ୱାଇଜ୍ ସବୁ କ୍ଲାସ୍ ଆଭେଲେବୁଲ୍ ଅଛି। ଟେଲିଗ୍ରାମ ଗ୍ରୁପରେ ମଧ୍ୟ ମୁଁ ଆପଣଙ୍କ ପାଇଁ ଆଭେଲେବୁଲ୍ କରିଦେବି। ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ ରହିଛି ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ 1,63,000ରୁ ଅଧିକ ପିଲା ଅଛନ୍ତି। ସେଇ ଗ୍ରୁପରେ ଆପଣ ଜଏନ୍ ହେବେ, ଠିକ୍ ଅଛି। ଏଥିରେ ଆପଣମାନେ ଫାଇଲ୍ସକୁ ଯିବେ। ଦେଖନ୍ତୁ, ଏଇ ଫାଇଲ୍ସରେ ଆପଣଙ୍କୁ ଦରକାର OSSTET, ଖାଲି OSSTET ଲେଖିଦେବେ, ଏଥିରେ କ୍ୱେଶ୍ଚେନ୍ ଆସିଯିବ। କିନ୍ତୁ କ୍ୱେଶ୍ଚେନ୍ ସହିତ ଆନ୍ସର ବି ଆସିବ। କିନ୍ତୁ ତାଠୁ ଭଲ ଆପଣମାନେ କ'ଣ କରିବେ ନା ଆପ୍ଲିକେସନରେ ମକ୍ ଟେଷ୍ଟ ଗୁଡ଼ା ବାରମ୍ବାର ବାରମ୍ବାର ଦେବେ। ଏବେ ଆପଣଙ୍କୁ ସିଲାବସ୍ ୱାଇଜ୍ ଆପଣଙ୍କର ଦରକାର କ'ଣ? ଭିଡ଼ିଓ ଦରକାର। ଆପଣମାନେ କ'ଣ କରିବେ ଦେଖନ୍ତୁ, ଏଇଠି ଲିଙ୍କ୍ସକୁ ଆସିବେ, ଲିଙ୍କ୍ସରେ ଲେଖିବେ ଆପଣଙ୍କର OSSTET syllabus wise, ଏମିତି ଲେଖିବେ ସିଲାବସ୍ ୱାଇଜ୍। ଦେଖିପାରୁଛନ୍ତି ଏଇଟା? ଦେଖନ୍ତୁ, ଏଇଟା ଯିବେ, ଗୋ ଟୁ ମେସେଜ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, A to Z ସବୁ ଜିନିଷ ଆପଣଙ୍କ ପାଇଁ ସିଲାବସ୍ ୱାଇଜ୍। ଦେଖନ୍ତୁ, ସବୁ ଥିଓରି କ୍ଲାସ୍, ସବୁ ନୋଟ୍ସ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି A to Z, ଠିକ୍ ଅଛି। ବୁଝିଗଲେ? ହେଲା। ଏବେ ଆସନ୍ତୁ ଡିସ୍କସନ୍ କରିବା। ତ ଜାଣିଗଲେ ନା ଏଇ CDP ପାଇଁ କ'ଣ କରିବେ? ଖାଲି ଥିଓରି କ୍ଲାସ୍ ଆଉ ଡେଲି ଖାଲି 3ଟା ବେଳର ଖାଲି କ୍ଲାସ୍ କରିବେ ଆଉ ସିଲାବସ୍ ୱାଇଜ୍ ମକ୍ ଟେଷ୍ଟ ତ ଆଭେଲେବୁଲ୍ ଅଛି, ବାରମ୍ବାର ବାରମ୍ବାର ଦେବେ। ଗ୍ୟାରେଣ୍ଟି ମୁଁ ଦେଉଛି, ଆପଣଙ୍କର 50 ମାର୍କରୁ ମିନିମମ୍ 45 ମାର୍କ ତ ନିହାତି ରହିବ। ନେଗେଟିଭ୍ ମାର୍କିଂ କିଛି ନାହିଁ, ଚାରିଟା ଅପସନ୍କୁ ଦେଖିଦେଲେ ଜଣା ପଡ଼ିଯାଏ ଆପଣଙ୍କର ଉତ୍ତର କ'ଣ ହେବ, ଠିକ୍ ଅଛି। ହେଲା। ବଟ୍ ମୁଁ ଆପଣଙ୍କୁ 45 ମାର୍କ କହୁନି, ଆପଣଙ୍କୁ ଦରକାର କେତେ? 53 ଆଉ 68। ଧରାଯାଉ ଆପଣ 40 ମାର୍କ ବି ରଖିଲେ, ବଟ୍ କ୍ଲାସ୍ କରିବିନି ହେବନି, ଆପଣଙ୍କୁ ପ୍ରାକ୍ଟିସ୍ କରିବା ନିହାତି ଦରକାର। 40 ମାର୍କ ଆପଣଙ୍କର ଏଇଠି ରହିଗଲା। ହେଲା, ଦେଖନ୍ତୁ ଆପଣ କେମିତି କ୍ୱାଲିଫାଇ କରି ଭଲସେ ଦେଖନ୍ତୁ। ଆଉ ମୋ ନମ୍ବରକୁ ଟିକେ ଲେଖି ରଖନ୍ତୁ। ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି ନା, 8895154969, ଏଇ ନମ୍ବରରେ ଖାଲି ହାଇ ଲେଖିକି ମେସେଜ କରିଦେବେ ହ୍ୱାଟ୍ସଅପ୍ରେ, ଆପଣଙ୍କୁ ଅଟୋମେଟିକାଲି ଲିଙ୍କ ପଳେଇଯିବ ଗ୍ରୁପ୍ର, ସେ ଗ୍ରୁପ୍ରେ ଆପଣ ଜଏନ୍ ହେଇପାରିବେ। ଠିକ୍ ଅଛି, ହେଲା। ଆସନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା। CDP ଗଲା, 50ରୁ ଗ୍ୟାରେଣ୍ଟେଡ୍ 40 ତ ନିହାତି। ଠିକ୍ ଅଛି, ତାହେଲେ 40। ଏବେ ଆସନ୍ତୁ ଦେଖିବା ଆପଣଙ୍କ ନେକ୍ସଟ ଇଂଲିଶ ଆଉ ଓଡ଼ିଆ ସମସ୍ତଙ୍କ ପାଇଁ କମ୍ପଲସରି। ଇଂଲିଶ ଓଡ଼ିଆ କମ୍ପଲସରି ହେଲା, କମ୍ପଲସରି ମାନେ କମ୍ପଲସରି, ସମସ୍ତଙ୍କୁ ଦେବା ପାଇଁ ପଡ଼ିବ। ହେଲା, ଏବେ ଦେଖନ୍ତୁ ଏଇ ଯେଉଁ 20 20 ଆପଣ 40 ମାର୍କ ଦେଖୁନାହାନ୍ତି କି? ହେଲା, ଓଡ଼ିଆ ଗ୍ରାମାର ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ Odia grammar full coverage by Laxmidhar sir, English grammar full coverage by Laxmidhar sir. ଆପଣ ଜାଣିଛନ୍ତି ଏଥିରେ ପେସେଜ ପଡ଼ିବ 10 ମାର୍କର, ଏଥିରେ ପୁଣି ପେସେଜ ପଡ଼ିବ 10 ମାର୍କର, 10 10 20 ମାର୍କ ହେଇଗଲା ନା? ଆପଣ ଖାଲି ୟୁଟ୍ୟୁବରେ ସର୍ଚ୍ଚ କରିଦେବେ "How to score full marks in passage by Laxmidhar sir"। ଆପଣମାନେ ଗ୍ୟାରେଣ୍ଟେଡ୍, ଛୋଟ ପିଲା ତ ନୁହନ୍ତି, ଏଇ 20 ମାର୍କରୁ ନା ପେସେଜରୁ ହେଲା ମିନିମମ୍ ତ ଆପଣଙ୍କର 15 ମାର୍କ ରହିଯିବ ନା। ଏପଟେ 40 ମାର୍କ CDPର, ଏପଟେ 15 ମାର୍କ ଏଇ ଯେଉଁ ପେସେଜରେ, 55 ମାର୍କ। କଂଗ୍ରାଚୁଲେସନ୍ସ, ST, SC, SEBC, ଦିବ୍ୟାଙ୍ଗ କ୍ୱାଲିଫାଇ ହେଇଗଲେ। ଆଉ କ'ଣ ଦରକାର? ଆହୁରି ଅଛି, ଆହୁରି କେତେ କେତେ ମାର୍କ ଅଛି। ତାପରେ ଓଡ଼ିଆ ଗ୍ରାମାର ଆପଣଙ୍କର ପୁଣି 10 ମାର୍କ ପଡ଼ିବ, ଇଂଲିଶ ଗ୍ରାମାର ଆପଣଙ୍କର ପୁଣି 10 ମାର୍କ ପଡ଼ିବ, 20 ମାର୍କର ଗ୍ରାମାର ପଡ଼ିବ। ଆପଣ ଯଦି ଖାଲି ଗ୍ରାମାରର ଥିଓରି କ୍ଲାସ୍ ଦେଖିଛନ୍ତି ନା, ଓଡ଼ିଆ ଧରାଯାଉ ଏଇ 20 ମାର୍କ ଗ୍ରାମାରରୁ, ଠିକ୍ ଅଛି, ଖାଲି ଥିଓରି କ୍ଲାସ୍ ଦେଖିଛନ୍ତି ମାନେ ଆପଣମାନେ ଧରାଯାଉ ମୁଁ ଆପଣଙ୍କର 20ରୁ 10 ମାର୍କ କହୁଛି, 10 ମାର୍କ ରହିଯିବ ଆରାମସେ ଆରାମସେ। ଠିକ୍ ଅଛି, ଦେଖନ୍ତୁ 55 ଆଉ 10 କେତେ ହେଇଗଲା? 65 ମାର୍କ ଆପଣଙ୍କର ରହିଗଲା ଖାଲି ଏଇଠୁ ହିଁ, 90 ମାର୍କରୁ ହିଁ। ଏବେ ଏଇ ଯେଉଁ ପେପର 2ଟା ସମସ୍ତଙ୍କ ପାଇଁ ଅଲଗା। ଠିକ୍ ଅଛି, ବୁଝିଗଲେ? ବୁଝିଗଲେ ନା? ଦେଖନ୍ତୁ ଏବେ ହିନ୍ଦୀ ପିଲାଙ୍କର 60 ମାର୍କର ହିନ୍ଦୀ ପଡ଼ିବ, ମାନେ 60 ମାର୍କର, ଠିକ୍ ଅଛି। ଆଉ ଆର୍ଟ୍ସ ପିଲାଙ୍କର ଏଇ ଯେଉଁ ଆପଣଙ୍କର ପୁଣି ଆର୍ଟ୍ସ ପିଲାଙ୍କର ପୁଣି ପେପର 2ରେ ପୁଣି ଓଡ଼ିଆ ପଡ଼ିବ, ଇଂଲିଶ ପଡ଼ିବ, ପୁଣି ବିନ୍ଦାସ। ମାନେ ଆର୍ଟ୍ସ ପିଲାମାନେ ତ ଆହୁରି, ମାନେ ଏଇ ଯେଉଁ ଏଠି ଯେଉଁ 20 ମାର୍କର ପେସେଜ ପାଇଥିଲେ ନାଇଁ କି, ଏଠି ପୁଣି ଏଇ ଯେଉଁ 60 ମାର୍କରୁ 20 ମାର୍କର ପୁଣି ପେସେଜ। ବୁଝିପାରୁଛନ୍ତି? 10 ମାର୍କ, 20 ମାର୍କର ପେସେଜରୁ 20ରୁ କେତେ ରହିବ? ଧରାଯାଉ 10 ବି ରହିଲା, ଦେଖିପାରୁଛନ୍ତି ନା? 65 ଆଉ 10, 75, କ୍ୱାଲିଫାଏ ହେଲେ ନା? ପୁଣି ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ରହିଛି। ଜିନ୍ଦାବାଦ, ଜିନ୍ଦାବାଦ ଆପଣଙ୍କର। ଆମେ NCERTକୁ 26 ଥର କଭରେଜ କରିଛେ, ଲାଇନ୍ ବାଇ ଲାଇନ୍ ଆପଣ କରିପାରିବେ। ଧରାଯାଉ କିଛି କରି ବି ନପାରିଲେ, ଆପଣ ତ ଏମିତି ହିଁ କ୍ୱାଲିଫାଇ କରିଛନ୍ତି, ଆପଣଙ୍କୁ ତ କେବଳ କ୍ୱାଲିଫାଇ କରିବାର ଅଛି। ବୁଝିଗଲେ ନା? ତାପରେ ସେଇଭଳିଆ PCM CBZ ଆପଣ ହେବେନି, ଠିକ୍ ଅଛି। PCM ପିଲାଙ୍କର PCM 20 20 20, 60 ମାର୍କ ପଡ଼ିବ। CBZ ପିଲାଙ୍କ CBZ 20 20 20 ପଡ଼ିବ। ଏବେ ଆପଣ କହିବେ, ସାର୍, ଏଇଟା କେମିତି କରିବୁ? କିଛି ନାହିଁ, ଆପଣଙ୍କୁ ଦରକାର କେତେ? 40 ମାର୍କ ଆପଣଙ୍କ ରହିଲା କେଉଁଥିରେ? CDPରେ। 20 ମାର୍କ ଆପଣଙ୍କର ପେସେଜରେ। ଦେଖନ୍ତୁ, ଏଇଟାକୁ ନ ବୁଝିଲେ ଆପଣମାନେ PCM CBZ, PCM CBZ ଆପଣଙ୍କର ଖାଲି ହେଉଥିବେ। ବୁଝନ୍ତୁ ଭଲସେ, ଏଇ 50 ମାର୍କରୁ ଆପଣଙ୍କର ଗ୍ୟାରେଣ୍ଟେଡ୍ ମୁଁ କହୁଛି 40 ମାର୍କ ତ ଆପଣଙ୍କ ରହିବ। 40 ଧରାଯାଉ ମୁଁ ସାର୍ 40 ନାହିଁ, 35 ଚଳିବ, 35 ମାର୍କ, ଖୁସି ତ ହେଲା ପିଲାଙ୍କର। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ଖାଲି ଦିନ 3ଟା ବେଳେ କ୍ଲାସ୍ କରିଛନ୍ତି, ଦେନ୍ ଆପଣଙ୍କର 49 ବି ରହିଯିବ। ହେଲା, ଏବେ ଯେଉଁ ପେସେଜ ଆପଣଙ୍କର ପଡ଼ିବ 20 ମାର୍କ, ଏଇଟା ତ କମ୍ପଲସରି ସମସ୍ତଙ୍କ ପାଇଁ ନା, କମ୍ପଲସରି। 20ରୁ ନା ଆପଣଙ୍କର ମିନିମମ୍ 15 ମାର୍କ ତ ନିହାତି ରହିବ, ଠିକ୍ ଅଛି। 35 ଆଉ 15 ଆପଣଙ୍କର କେତେ ହେଲା? 50 ମାର୍କ ହେଲା କି ନାହିଁ? ହେଲା। ପୁଣି ଯେଉଁ 20 ମାର୍କ ଆପଣଙ୍କର ଯେଉଁ ଗ୍ରାମାର ପଡ଼ିବ, ଗ୍ରାମାରରୁ ଆପଣଙ୍କର ମିନିମମ୍ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ମିଶିକି ପଡ଼ୁଛି। ଏଇ 20 ମାର୍କ ଗ୍ରାମାରରୁ ମିନିମମ୍ ତ ଆପଣଙ୍କର 10ଟା ଠିକ୍ ହେବ ନା, ଓଡ଼ିଆ ଗ୍ରାମାର ଇଂଲିଶ ଗ୍ରାମାର ମିଶିକି କାଉଣ୍ଟ କରିଦିଅନ୍ତୁ। 50 ଆଉ 10 କେତେ ହେଲା? 60 ମାର୍କ ହେଲା କି ନାହିଁ? 60 ମାର୍କ। ଏଇ ଭିତରେ ST, SC, SEBC, ଦିବ୍ୟାଙ୍ଗ ସମସ୍ତେ ଆପଣଙ୍କର ପାସ୍ ହେଲେ। ଏବେ ଖାଲି ଜେନେରାଲ ପିଲାଙ୍କୁ ଆଉ 8 ମାର୍କ ଦରକାର, 8 ମାର୍କ, ଠିକ୍ ଅଛି, ଓନ୍ଲି 8 ମାର୍କ ଦରକାର। ଏଇ ଯେଉଁ ଆପଣଙ୍କର ପେପର 2ଟା, ମାନେ ଯେଉଁ ପାର୍ଟ 2ଟା, PET ପିଲାଙ୍କର ବି ସମସ୍ତଙ୍କର 60 ମାର୍କ ପଡ଼ିବ ନା? PET ପିଲାଙ୍କର 60, ପାର୍ଟ 2ଟା 60 ମାର୍କର। ସାଇନ୍ସ ପିଲାଙ୍କର 60, ସୋସିଆଲ ସାଇନ୍ସ ପିଲାଙ୍କ 60। 60ଟା କ୍ୱେଶ୍ଚେନ୍ରୁ କିଛି ଆପଣଙ୍କୁ ଆସୁନି, ନୋ ପ୍ରୋବ୍ଲେମ୍। 60ଟା ଯାକ ଆପଣ ମାରିଦିଅନ୍ତୁ ଏ, 60ଟା ଯାକ ଆପଣ ମାରିଦିଅନ୍ତୁ ବି, 60ଟା ଯାକ ସି ମାରି ସବୁ କରିକି ଆସିବେ। ଆପଣ ଚିନ୍ତା କରୁଛନ୍ତି, 60ଟା ଆପଣ ଏ କଲେ ସେଇ ଭିତରୁ 10ଟା ତ ଆପଣଙ୍କର ଏ ଥିବ ନା, 10ଟା ତ ଆପଣଙ୍କର ବି ଥିବ ନା, 10 ମାର୍କ ହେଇଗଲା, ଏମିତି ହିଁ କ୍ୱାଲିଫାଏ। ଆଉ କ'ଣ ଦରକାର ଆପଣଙ୍କୁ କୁହନ୍ତୁ? ବୁଝିଗଲେ? କାଇଣ୍ଡଲି ପ୍ଲାନିଂକୁ ଆପଣ ବୁଝିଗଲେ, କେମିତି ପଢ଼ିବେ, କ'ଣ କରିବେ ତାହା ବି କହିଦେଲି। ବିଲିଭ୍ କରନ୍ତୁ, ଡିସ୍କ୍ୱାଲିଫାଇ ତ ହେବେନି। ଯେମିତି କହିଲି ସେମିତି ୱେରେ ପଢ଼ନ୍ତୁ, ଠିକ୍ ଅଛି? ସିଲାବସ୍ କଭରେଜ କରିକି ଆପ୍ଲିକେସନରେ ମକ୍ ଟେଷ୍ଟ ଗୁଡ଼ାକୁ ବାରମ୍ବାର ବାରମ୍ବାର ଦିଅନ୍ତୁ। ସବୁ ଜିନିଷ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କ ରହିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you. କିଛି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, 8895154969 ଏଇ ନମ୍ବରରେ ଆପଣ ଟେଲିଗ୍ରାମରେ ଖାଲି ମେସେଜ କରିଦେବେ, ମୁଁ ଆପଣଙ୍କୁ ଗାଇଡ଼ କରିଦେବି। Thank you, Jay Jagannath.